ନମସ୍କାର, ମୁଁ ମନୋଜ ସିଂ ଫ୍ରମ୍ କଳାହାଣ୍ଡି। ମୁଁ କୋଚ୍ ଭେଙ୍କଟେଶ ସାର୍ଙ୍କ ତିନୋଟି କୋର୍ସ କଲି: Secret Angel Therapy, Angel Healing Therapy, Angel Symbolic course। ଆଉ ଏ କୋର୍ସ ଜଏନ୍ କଲା ପରେ ମୋର ଲାଇଫ୍ ଚେଞ୍ଜେସ୍ ହେଲା। ଯେହେତୁ ପୂର୍ବରୁ ମୋର ବାପାଙ୍କ ଆଉ ମାଆଙ୍କ ଡେଥ୍ ହେଇଯାଇଥିଲା, ମୁଁ ବହୁତ ଡିଷ୍ଟ୍ରେସ୍ ଆଉ ଡିପ୍ରେସନ୍ରେ ଥିଲି। ଆଉ ଏ କୋର୍ସ କଲା ପରେ ଓଭରକମ୍ ହେଇଗଲା। ଆଉ ମୁଁ ଯେହେତୁ କବିତା ଲେଖାଲେଖି କରେ, ବାପାଙ୍କ ଡେଥ୍ ପରେ ଏତେ ଡିପ୍ରେସନ୍ ହେଇଯାଇଥିଲି ଯେ ମୋତେ ଲାଗିଲା ମୁଁ ପୁନର୍ବାର କେବେ ଲେଖିପାରିବି ନାହିଁ କି ମୋ ମାଇଣ୍ଡରେ ସେମିତି କିଛି ଆସୁନଥିଲା। କିନ୍ତୁ ଏଇ କୋର୍ସ ଯେତେବେଳେ ଜଏନ୍ କଲି, ଗ୍ରାଜୁଆଲି ଗ୍ରାଜୁଆଲି କୋର୍ସଟା ବଢ଼ି ଚାଲିଲା, କ୍ଲାସ୍ଟା ହେଇ ଚାଲିଲା, ଯେଉଁ ହଜି ଯାଇଥିବା କନଫିଡେନ୍ସଟା ମୁଁ ପୁନର୍ବାର ଫେରି ପାଇଲି ଏବଂ ମୁଁ ଚେଷ୍ଟା କଲି ଏଇ କୋର୍ସକୁ ନେଇ, ଏଞ୍ଜେଲକୁ ନେଇ, କୋଚ୍ ଭେଙ୍କଟେଶ ସାର୍ଙ୍କୁ ନେଇ ଲେଖିବା ପାଇଁ। ଆଉ ସେଥିରେ ସଫଳ ମଧ୍ୟ ହେଲି। ଦୁଇ ଦୁଇଟା କବିତା ମଧ୍ୟ ଲେଖିଲି ଆଉ ଯିଏ ଏ କ୍ଲାସ୍ରେ ଥିଲେ ସମସ୍ତେ ଶୁଣିଛନ୍ତି ମଧ୍ୟ। ତ ଏଇଟା ଲାଇଫ୍ ଚେଞ୍ଜେସ୍ର ପ୍ରଥମ ପାହାଚ, ଯେଉଁଟା ମୋର କନଫିଡେନ୍ସ ହଜି ଯାଇଥିଲା। ଆଉ ସେକେଣ୍ଡଟା ହେଲା, ମୋର ଯେଉଁ ହସ ଚାଲି ଯାଇଥିଲା ମୁହଁରୁ, ସେଇଟା ପୁନର୍ବାର ମୁଁ ଫେରି ପାଇଲି। କାରଣ ଜୀବନର ଅଲ୍ଟିମେଟ୍ ଗୋଲ୍ ହେଲା ଖୁସିରେ ରହିବା ଆମେ, ଯେଉଁ ଖୁସିଟା ମୋର ହଜି ଯାଇଥିଲା। ସମସ୍ତଙ୍କର ଜୀବନର ବ୍ୟାଖ୍ୟାଟା ଅଲଗା ଅଲଗା ହେଇପାରେ, କିନ୍ତୁ ମୋର ହେଲା ଯେଉଁ ଖୁସିଟା ମିଳିଲା, ଯେଉଁ ଖୁସିରେ ମୁଁ ରହୁଛି। ଆମେ ଯେଉଁ ସାର୍ ମୋତେ ଆଫର୍ମେସନ୍ ଦେଇଛନ୍ତି, "I am successful in my life", ସେଇଟା 100% କାମ କରିଛି। ଆଉ ବର୍ତ୍ତମାନ ମୁଁ କହିପାରିବି, ଯେଉଁ ଖୁସିଟା ମୋତେ ଫେରି ପାଇଛି, "I am successful in my life", 100% ଆଫର୍ମେସନ୍ଟା କାମ କରିଛି। ଆଉ ଆମର ଯେଉଁ ସିମ୍ବଲିକ୍ କୋର୍ସ, ସେଠି ବହୁତ ସାରା ମ୍ୟାଜିକ୍ ହେଉଛି। ମୁଁ ଯାହା ଯାହାକୁ ବି ଆଙ୍କିଲି, ତାଙ୍କର ଜ୍ୱର ହେଉ କିମ୍ବା ପିଠିରେ କିମ୍ବା ଯେଉଁଠି ବି ଜଏଣ୍ଟ ପେନ୍ ହେଉ, ଯନ୍ତ୍ରଣା ହେଉ, ସେଇଟା ତୁରନ୍ତ ରିକଭର୍ ହେଇଗଲା। ଏଇଟା କେବଳ ସମ୍ଭବ ହେଇଛି କୋଚ୍ ଭେଙ୍କଟେଶ ସାର୍ଙ୍କ ପାଇଁ, ଏଞ୍ଜେଲମାନଙ୍କ ପାଇଁ ଆଉ ଗାର୍ଡ଼ିଆନ୍ ଏଞ୍ଜେଲ ପାଇଁ। ସେଥିପାଇଁ ସେମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି କି ମୋ ଜୀବନରେ ମୁଁ ଗୋଟେ ସୁବର୍ଣ୍ଣ ସୁଯୋଗ ପାଇଲି ଏବଂ ମୋର ଲାଇଫ୍ ଚେଞ୍ଜେସ୍ ହେଲା ଆଉ ଆଗକୁ ହେବ ମଧ୍ୟ, ଏଇ ବିଶ୍ୱାସଟା ମୋର ଅଛି। କାରଣ ଏଇ କୋର୍ସରେ ସଫଳ ଜୀବନ ଜିଇଁବାର ସୂତ୍ରଟା ଅଛି, ଯେଉଁଟା ମୁଁ ପାଇଛି ଆଉ ଡେ ଟୁ ଡେ ଲାଇଫ୍ରେ ୟୁଜ୍ ବି କରୁଛି। ଏବେ ଯାତ୍ରା ସମୟରେ ଆମର ଯେମିତି ଯାତ୍ରା ସଫଳ ହେବ, ଆର୍ଚ ଏଞ୍ଜେଲ ମାଇକଲକୁ ନେଇ ସେଇ ସୂତ୍ରଟା ମଧ୍ୟ ପାଇଯାଇଛି ଆଉ ଏଇଟା ଜୀବନରେ ବ୍ୟବହାର କରୁଛି ଆଉ ସଫଳ ମଧ୍ୟ ହେଇଛି ଆଉ ହେଉଛି ମଧ୍ୟ ଆଉ ହେଉଥିବି ମଧ୍ୟ। ତ ସେଥିପାଇଁ ଏ କୋର୍ସରେ ମୋତେ ଯେତେ ବି ଲାଭ ହେଲା, ସେଇଟା କେବଳ ସାର୍ଙ୍କ ମାର୍ଗଦର୍ଶନରେ, ତାଙ୍କ କୋର୍ସ ଡିଭାଇନ୍ ଏଇ କୋର୍ସ ମାଧ୍ୟମରେ ଆଉ ଆର୍ଚ ଏଞ୍ଜେଲଙ୍କ ମାଧ୍ୟମରେ। ସେଥିପାଇଁ ସେମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ଅନେକ ଅନେକ ଧନ୍ୟବାଦ। ନମସ୍କାର।